ନମସ୍କାର ଫ୍ରେଣ୍ଡସ୍, ଆଜି ଗୋଟିଏ ମୋଟିଭେସନାଲ୍ ପଏମ୍ ଶୁଣିବା। ତାହେଲେ ଆସନ୍ତୁ ଶୁଣିବା। ପଏମ୍ଟି ବହୁତ ଜବରଦସ୍ତ ହେଇଛି। ଆପଣମାନେ ଶୁଣି ସାରିଲା ପରେ ମତାମତ ଦେବେ ନିଶ୍ଚିତ। ତାହେଲେ ଆରମ୍ଭ କରିବା। ହେ ଓଡ଼ିଆ, ତୁ ଉଠ, ହେ ଓଡ଼ିଆ, ତୁ ଉଠ, କେତେ ଦିନ ଚେଇଁ ଶୋଇଥିବୁ? ତୋର ଜନ୍ମ ଶୋଇବା ପାଇଁ ନୁହେଁ, ତୋର ଜନ୍ମ ଇତିହାସ ରଚିବା ପାଇଁ। ହେ ଓଡ଼ିଆ, ତୁ ଉଠ, କେତେ ଦିନ ଚେଇଁ ଶୋଇଥିବୁ? ତୋର ଜନ୍ମ ଶୋଇବା ପାଇଁ ନୁହେଁ, ତୋର ଜନ୍ମ ଇତିହାସ ରଚିବା ପାଇଁ। ହେ ଓଡ଼ିଆ, ତୁ ଉଠ, ତୁ ଜାଗ, କ'ଣ ଭାବୁଛୁ ତୁ? ହେ ଓଡ଼ିଆ, ତୁ ଉଠ, ତୁ ଜାଗ, କ'ଣ ଭାବୁଛୁ ତୁ? ତୋର ଜନ୍ମ ମୋବାଇଲରେ ରିଲ୍ସ ଦେଖିବା ପାଇଁ? ତୋର ଜନ୍ମ ମୋବାଇଲରେ ରିଲ୍ସ ଦେଖିବା ପାଇଁ ନା ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ପାଇଁ? ତୋର ଜନ୍ମ ମୋବାଇଲରେ ରିଲ୍ସ ଦେଖିବା ପାଇଁ ନା ମୋବାଇଲରେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ପାଇଁ? ହେ ଓଡ଼ିଆ, ତୁ ଉଠ, ତୁ ଜାଗ, କେତେ ସମୟ ନଷ୍ଟ କରିବୁ ତୁ? କେତେ ସମୟ ନଷ୍ଟ କରିବୁ ତୁ? କେତେ ପବଜି, କେତେ ଫ୍ରି ଫାୟାର ଖେଳିବୁ ତୁ? କେତେ ପବଜି, କେତେ ଫ୍ରି ଫାୟାର ଖେଳିବୁ ତୁ? ହେ ଓଡ଼ିଆ, ତୁ ଉଠ, ତୁ ଜାଗ, ତୋର ଅନ୍ତରର ଆତ୍ମାକୁ ପଚାର, ତୋର ଅନ୍ତରର ଆତ୍ମାକୁ ପଚାର, ତୋ ଭିତରେ ଥିବା ବ୍ରହ୍ମକୁ ପଚାର, ଏମିତିରେ କ'ଣ ତୋର ଜନ୍ମକୁ କରିପାରିବୁ ସାକାର? ଏମିତିରେ କ'ଣ ତୋର ଜନ୍ମକୁ କରିପାରିବୁ ସାକାର? ହେ ଓଡ଼ିଆ, ତୁ ଉଠ, ତୁ ଜାଗ, ହେ ଓଡ଼ିଆ, ତୁ ଉଠ, ତୁ ଜାଗ, ଆଉ ନିଜକୁ ପଚାର, ତୋର ଜନ୍ମ କ'ଣ ହ୍ୱାଟ୍ସଅପ୍ ଚାଟିଂରେ ହିଁ ସୀମାବଦ୍ଧ? ତୋର ଜନ୍ମ କ'ଣ ହ୍ୱାଟ୍ସଅପ୍ ଚାଟିଂରେ ହିଁ ସୀମାବଦ୍ଧ? ପଚାର, ପଚାର, ନିଜକୁ ପଚାର, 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 ନିଜକୁ ପଚାର, କାହିଁ ତୋର ଜନ୍ମ ହ୍ୱାଟ୍ସଅପ୍ ବନେଇବା ପାଇଁ ନୁହେଁ ତ? କାହିଁ ତୋର ଜନ୍ମ ହ୍ୱାଟ୍ସଅପ୍ ବନେଇବା ପାଇଁ ନୁହେଁ ତ? ହେ ଓଡ଼ିଆ, ତୁ ଉଠ, ତୁ ଜାଗ, କେତେ ଦିନ ତୁ ଭାବୁଥିବୁ ତକିଆରେ ମୁଣ୍ଡ ଦେଇ? କେତେ ଦିନ ତୁ ଭାବୁଥିବୁ ମୁଣ୍ଡରେ ତକିଆ ଦେଇ, ମୁଁ ଧନୀ ହେବି, ମୁଁ ସଫଳ ହେବି, ମୁଁ ଧନୀ ହେବି, ମୁଁ ସଫଳ ହେବି? ହେ ଓଡ଼ିଆ, ତୁ ଉଠ, ତୁ ଜାଗ, ହେ ଓଡ଼ିଆ, ତୁ ଉଠ, ତୁ ଜାଗ, ଏବେ ବି ସମୟ ଅଛି, ସମୟ ଯାଇନି। ଏବେ ବି ସମୟ ଅଛି, ସମୟ ଯାଇନି। ତୁ ଆଖି ବୁଜିକି ଥରେ ଦେଖ, ତୁ ଆଖି ବୁଜିକି ଥରେ ଦେଖ ତୋ ପରିବେଶକୁ, ତୋ ରାଜ୍ୟକୁ, ତୋ ସମାଜକୁ, ତୋ ପରିବେଶକୁ, ତୋ ରାଜ୍ୟକୁ, ତୋ ସମାଜକୁ, ଆଉ ତୁଳନା କର ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶକୁ, ଆଉ ତୁଳନା କର ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶକୁ। ତୁ କେଉଁଠି ଅଛୁ, କ'ଣ କରୁଛୁ? ତୁ କେଉଁଠି ଅଛୁ, ତୁ କ'ଣ କରୁଛୁ? ଯଦି ଦେଖିପାରୁଛୁ ତୁ ସଫଳ ହେବୁ, ଯଦି ଦେଖିପାରୁଛୁ ତୁ ସଫଳ ହେବୁ, ଆଉ ଯଦି ଦେଖିପାରୁନୁ ତୁ ବିଫଳ। ଯଦି ଦେଖିପାରୁଛୁ ତୁ ସଫଳ ହେବୁ, ଆଉ ଯଦି ଦେଖିପାରୁନୁ ତୁ ବିଫଳ। ଆଉ ମୁଁ ତୋତେ ଗୋଟିଏ କଥା କହିବି, ଆଉ ମୁଁ ତୋତେ ଗୋଟିଏ କଥା କହିବି, ତୁ ଉଠ ଓଡ଼ିଆ, ତୁ ଉଠ, ତୁ ଉଠ ଓଡ଼ିଆ, ତୁ ଉଠ, ତୁ ନିଶ୍ଚୟ ସଫଳ ହେବୁ, ତୁ ନିଶ୍ଚୟ ସଫଳ ହେବୁ। ମୁଁ ଦେଖିପାରୁଛି ତୋ ଆଖିରେ ସେଇ ଝଲକ, ମୁଁ ଦେଖିପାରୁଛି ତୋ ଆଖିରେ ସେଇ ଝଲକ, ସଫଳତାର ଝଲକ, ନୂଆ ଇତିହାସ ରଚିବାର ଝଲକ। ମୁଁ ଦେଖିପାରୁଛି ତୋ ଆଖିରେ ସଫଳତାର ଝଲକ, ନୂଆ ଇତିହାସ ରଚିବାର ଝଲକ। ଆଉ ଡେରି କାହିଁକି? ଆଉ ଡେରି କାହିଁକି? ଉଠା କଦମ ବଢ଼ା ଆଗେ। ଆଉ ଡେରି କାହିଁକି? ଉଠା କଦମ ବଢ଼ା ଆଗେ। ତୁ ସଫଳ ହେବୁ, ତୁ ସଫଳ ହେବୁ, ତୁ ସଫଳ ହେବୁ, ତୁ ନିଶ୍ଚୟ ସଫଳ ହେବୁ। ଓକେ ଦର୍ଶକ ବନ୍ଧୁ, ଆଜିର କବିତା ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଭାବରେ ଗୋଟିଏ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଜି ପାଇଁ ଏଇ କବିତା ଏଇଠି ରଖିବା, ଆଉ ଗୋଟିଏ ଭିଡ଼ିଓରେ ଦେଖାହେବ। ସେତେ ପର୍ଯ୍ୟନ୍ତ ନମସ୍କାର।